ଶିଶୁ ସୁରକ୍ଷା ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ ଆଜି ଜଣେ 8 ବର୍ଷର ନାବାଳକ ନ୍ୟାୟ ପାଇବା ପରିବର୍ତ୍ତେ ନିର୍ଯ୍ୟାତନାର ଶିକାର ହୋଇ ଚାଲିଛି। ମା ଓ ବାପାଙ୍କ ପାରିବାରିକ ଲଢ଼େଇରେ ବିଚରା ଶିଶୁଟି 52 ଦିନ ଧରି ଖରା, ବର୍ଷା, ଶୀତ କାକରରେ ଭୋକ ଉପାସରେ ଖୋଲା ଆକାଶ ତଳେ ବାପାଙ୍କ ଘର ଆଗରେ ମା ଓ ଆଈଙ୍କ ସହ ଧାରଣାରେ ବସିଛି। ଆଉ ଧାରଣାରେ ବସିବାକୁ ପରୋକ୍ଷରେ ସହାୟତା କରୁଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। କାରଣ ସିଡବ୍ଲ୍ୟୁସିଙ୍କ ଆଦେଶ ମୂଳରେ ଏପରି କରିଥିବା କହିଛନ୍ତି ନାବାଳକର ମା।
ଡିଷ୍ଟ୍ରିକ୍ଟ କୋର୍ଟରେ ସବୁ ପଡ଼ିବ ଆଉ।
ଆପଣ ଜଳେଶ୍ୱର ଓକିଲ କିଏ ଅଛନ୍ତି?
ଏବେ ମ୍ୟାଡ଼ାମ ନେବେ।
ଏଇ ମ୍ୟାଡ଼ାମ।
ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ନାବ୍ରା ଗ୍ରାମର ହରିପଦ ଦେ 2012 ମସିହାରେ ଜଳେଶ୍ୱର ଥାନା ରାଜପୁର ଗ୍ରାମର ଗୟା ପ୍ରସାଦ ବେହେରାଙ୍କ ଝିଅ ଶୁଭସ୍ମିତାଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସ୍ୱାମୀ ଓ ତାଙ୍କ ପରିବାର ଯୌତୁକ ଦାବି କରି ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଶୁଭସ୍ମିତା 2015 ମସିହାରେ ବାଲେଶ୍ୱର ପରିବାର ଅଦାଲତରେ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ରାୟ ମୁତାବକ ଶୁଭସ୍ମିତା ଓ ତାଙ୍କ ପୁଅକୁ ଭରଣ ପୋଷଣ ପାଇଁ ସ୍ୱାମୀ ଘର ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଶୁଭସ୍ମିତାକୁ କୌଣସି ଭରଣ ପୋଷଣ ମିଳିପାରିନଥିଲା। ଗତ ସେପ୍ଟେମ୍ବର ମାସରେ ଶୁଭସ୍ମିତା ନିଜର 8 ବର୍ଷର ପୁଅ ଓ ମାଆକୁ ଧରି ନ୍ୟାୟ ପାଇଁ ସ୍ୱାମୀ ହରିପଦଙ୍କ ଘର ଆଗରେ ଧାରଣାରେ ବସିଥିଲେ। ପୋଲିସ ଓ ବାଲେଶ୍ୱରର ଶିଶୁ ସୁରକ୍ଷା ବିଭାଗ ବଳପୂର୍ବକ ସେମାନଙ୍କୁ ଉଠାଇ ନେଇ ସିଡବ୍ଲ୍ୟୁସିରେ ହାଜର କରାଇଥିଲେ। ଘଟଣାର ତଦନ୍ତ କରି ଶୁଭସ୍ମିତା ଓ ତାଙ୍କ 8 ବର୍ଷର ପୁଅକୁ ଶାଶୁଘରେ ସୁରକ୍ଷା ଭାବେ ଥଇଥାନ କରିବାକୁ ସିଲାଙ୍ଗ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ସିଡବ୍ଲ୍ୟୁସି। ଏହି ଆଦେଶକୁ ନେଇ ନ୍ୟାୟ ପାଇଁ 52 ଦିନ ଧରି ମା ପୁଅ ସ୍ୱାମୀ ଘର ଆଗରେ ଧାରଣାରେ ବସିଛନ୍ତି। ସିଲାଙ୍ଗ ପୋଲିସ କେବଳ 2 ଜଣ ସୁରକ୍ଷା କର୍ମୀ ଯୋଗାଇ ଦେଇଥିବା ବେଳେ ଶିଶୁ ସୁରକ୍ଷା ଅଧିକାରୀ ଚୁପ୍ ବସିଛି। ନାବାଳକର ନ୍ୟାୟ ପାଇଁ ଦେଇଥିବା ଆଦେଶକୁ 52 ଦିନ ଧରି ନାବାଳକକୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବାରୁ ସ୍ଥାନୀୟ ସରପଞ୍ଚ ଏହି ଘଟଣା ପାଇଁ ଆଦେଶ ଦେଇଥିବା ଶିଶୁ ସୁରକ୍ଷା ବିଭାଗକୁ ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ ଧାରଣାରେ ବସିଥିବା ନାତି ଓ ଝିଅକୁ ଖାଦ୍ୟ ଦେବାକୁ ଆସିଥିବା ଝିଅର ବାପା ଗୟାପ୍ରସାଦ ବେହେରାଙ୍କୁ ଗତକାଲି ଜ୍ୱାଇଁ ହରିପଦ ଦେ ଏବଂ ତାଙ୍କ ଭାଇ ସୁଧାଂଶୁ ଦେ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ପରେ ପୋଲିସର ସହାୟତା କ୍ରମେ ତାଙ୍କୁ ଉଦ୍ଧାର କରାଯାଇ ବସ୍ତା ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଜଣେ 8 ବର୍ଷର ନାବାଳକ 52 ଦିନ ଧରି ଧାରଣାରେ ବସିଲା, ତାହା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଶିଶୁ ସୁରକ୍ଷା ଅଧିକାରୀ, ମାନବ ଅଧିକାର କମିଶନ ଓ ପ୍ରଶାସନର ପରିବା ପନିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।